ଯେତେ ବେପାର କରୁଥିଲା ସବୁ ପଇସା ସସ୍ମିତା ମେହେର ସବୁ ଖାଇଛେ। ଆରୁ ଇ ପ୍ଲାନିଂ କରି କରି ମୋରେ କରିଛେ। ମୋର୍ ନାଁ ରଶ୍ମିତା ବେହେରା।
କେନୁ ଆଇଛନ୍?
ଅନ୍ତଲାରୁ ଏଇଛେ।
କାଣା ହେଇଛି ଏଇଟା ଘଟଣା?
ମୋର୍ ଭାଇ ମୁନା ବେହେରା ଇଟା ଲଭ୍ ଚକରରେ ଥିଲେ, 15 ବର୍ଷ ହେଲା ଥିଲେ। ଆରୁ 15 ବର୍ଷ ଯେତେ ତାର୍ କମାନି ସବୁ ସେ ସସ୍ମିତା ମେହେର ସବୁ ଖାଇଛେ। ଆରୁ ତାର୍ ଝିଅ ତାର୍ ପରିବାରକେ ସବୁ 15 ବର୍ଷ ଚଲେଇଛେ। ଆରୁ ତାର୍ ପାଖେ ଗାଡ଼ି ଚାରିଟା ଥିଲା, କାର୍, ଏଇଟା ବାଇକ୍ ଥିଲା 15-20ଟା, ଟୁଲୁ ଗେଟ୍ ନେଇଥିଲା, 7 ବର୍ଷ ନେଇଥିଲା। ତାପରେ ଯେତେ ବେପାର କରୁଥିଲା ସବୁ ପଇସା ସସ୍ମିତା ମେହେର ସବୁ ଖାଇଛେ। ଆରୁ ଇ ପ୍ଲାନିଂ କରି କରି ମୋରେ କରିଛେ। ଡାକିଛେ ଫୋନ୍ କରି କରି, ଆ ଯିମା ବାଙ୍ଗଲୋର ଯିମା, କମ୍ପାନୀକେ ଯିମା, କାମ କରି ଯିମା ବୋଲି କହିଛେ। ଆରୁ 4 ଲାଖ ଗୌତମ ସିଂ, ଜନାର୍ଦ୍ଦନ ସିଂ, ଆରୁ ଏଇଟା ବୀରେନ ସିଂ, ସଞ୍ଜୟ ମେହେର, ଯଜ୍ଞସେନୀ ମେହେର, ଆରୁ ସୌମ୍ୟ ମେହେର ଆର୍ ସସ୍ମିତା ମେହେର, ଇମାନେ ପ୍ଲାନିଂ କରି କରି ଡାକି କରି ତାକେ ମାରିଛନ୍।
ଆପଣଙ୍କ ଭାଇ କେତେ ବର୍ଷ ହେଲା ତାଙ୍କ ସାଙ୍ଗେ ସମ୍ପର୍କ ରଖୁଥିଲେ?
15 ବର୍ଷ ହେଲା।
ତାଙ୍କ ସାଙ୍ଗେ କାଣା ବିବାହ କରୁଥିଲେ ବୋଲିକିରି କହୁଥିଲେ?
ହଁ, ତାର୍ ସାଙ୍ଗେ ତାମନା ତ ଆଗ ବିହା ହେଇଥିଲା। ତାର୍ 25 ବର୍ଷର ପିଲା ଅଛେ, ତାର୍ ଟୁକେଲ 16 ବର୍ଷର ଟୁକେଲ ଅଛେ, ତାର୍ 12 ବର୍ଷର ପିଲା ଅଛେ। ଥେଇ କରି ସେ କେନ୍ତା କରି ଅନ୍ୟ ପିଲାର ସାଙ୍ଗେ ଲଭ୍ ଚକର୍ନେ ରହିବାର୍ କଥା କାଁ? ସେ ଗୋଟେ ମାଟେ, ମା ଗୋଟେ ଏନ୍ତା ଚଣ୍ଡୀ ରୂପ ନେସନ୍ କେଁ? ସେ ରେଣ୍ଡିଖାନା ଖୋଲିକରି ତାର ବେଲପଡ଼ା ଗାଁରେ ରେଣ୍ଡିଖାନା ଖୋଲିକରି ତାର ଝିଅକେ ତାମନା ମୋର୍ ଭାଇର ଜୀବନକେ ଖାଇଦେଲେ ସେମାନେ।
ଆପଣ କାହା କାହା ନାଁରେ କେସ୍ ଦେଇଥିଲେ, କାଣା ହେଇଛି?
ତା ମୋର୍ ଭାଇ କେସ୍ ଦିଆ ହେଇଥିଲା ଏଇଟା ଯଜ୍ଞସେନୀ ମେହେର, ସୌମ୍ୟ ମେହେର, ଆରୁ ଗୌତମ ସିଂ, ଜନାର୍ଦ୍ଦନ ସିଂ ଆର୍ ବୀରେନ ସିଂ।
ସେମାନଙ୍କ ନାଁରେ କେସ୍ ଦିଆହେଇଛି?
କେସ୍ ଦିଆହେଇଛି ଏମାନଙ୍କର ନାଁରେ। ପୁଲିସ ଆମର କଥା ମୁଟେ ନି ଶୁନବାର୍, ବେଲପଡ଼ା ପୁଲିସ ମୁଟେ ନି ଶୁନବାର୍। ଆରୁ ବେଲପଡ଼ା ପୁଲିସ ଲାଞ୍ଚ ଖାଇଛେ କେନ୍ତା ଯେ ମୁଟେ ନି ଶୁନବାର୍। ଆରୁ ଆସାମୀ ମାନେ ଅଛନ୍ ବର୍ତ୍ତମାନ ବୁଲି କରି ଘରେ ଭାତ ଖାଇକରି ଏସନେ ଶୁଉଛନ୍, ଏସନେ ରହୁଛନ୍। ଆର୍ ମୋର୍ ଭାଇକେ ଡାକି କରି, ମୁନା ବେହେରାକେ ଡାକି କରି ମର୍ଡର କରିଦେଲେ।
ଆପଣ କାଣା ଦାବି?
ଛୁରୀ ଭୁସି କରି କହୁଛନ୍, ଛୁରା ଭୁସା ହେଇଛେ ବୋଲଛନ୍, ଛୁରା ଭୁସା ନେଇ ହେବାର୍, ଆକ୍ଟିଂ କରିଛନ୍, ପ୍ଲାନିଂ କରିଛନ୍ ଆର୍ ତାକେ ଏଇଟା ମାରିଛନ୍। ଆରାମସେ ସେମାନେ ବୁଲୁଛନ୍ ଏଛେନକା ବର୍ତ୍ତମାନ।
କାଣା ଦାବି ଅଛି ଆଜି?
ଆମର୍ ଦାବି ଅଛେ ନ୍ୟାୟ ମିଲୁ। ମୋର୍ ଭାଇକେ ଯେନ୍ ମାନେ ମାରିଛନ୍ ସେମାନେ ଗିରଫ ହଉନ୍ ଆର୍ ସେମାନେ ଫାଁସି ହଉନ୍ ସେମାନକେ। ଆର୍ ଦିନୁ ଦିନକେ ତ ଏନ୍ତା ଯଦି ମର୍ଡର କରବେ, ଘରକେ ଡାକି କରି ମର୍ଡର କରିଦେବେ ବେଲେ ତ ଲୋକ ଏନ୍ତା ଦିନ ଦାହାଡ଼େ ମାରିଦେବେ ନ।
କିଏ ଗୋଟେ ମାରିଛେ ବୋଲି କହୁଥିଲେ, ଓପନ ବୋଲି କହୁଥିଲେ ଆପଣ, କିଏ କହୁଥିଲା ସେଟା?
ସେ ଗୌତମ ସିଂ। ଗୌତମ ସିଂ ତାର୍ କାଁ ଲାଗେ? ସସ୍ମିତା ମେହେର, ସୌମ୍ୟା ମେହେରର ତାର୍ କାଁ ଲାଗେ ସେ? ସେ ତାର୍ କାଣା, ତାର୍ ଭେ କି ତାର୍ କାଣା? ସେ ସବୁବେଲେ ତାକେ ସାହାଯ୍ୟ କରିଛେ। ଆର୍ ସେ ପହଲା ମୋର୍ ଭାଇକେ କେସ୍ କରି କରି ଇ ମାନେ 4 ଲାଖ ପାଞ୍ଚ ଛଅଟା ପିଲା ମିଶିକରି, ସସ୍ମିତା ମେହେର, ସୌମ୍ୟ ମେହେର ଆର୍ ଯଜ୍ଞସେନୀ ମେହେର, ଇମାନେ କରି କରି ପ୍ଲାନିଂ କରି କରି 4 ଲାଖ କରି ଫୁନ୍ ପଇସା ଫୁନ୍ତି ମାଗି କରି ଟର୍ଚର୍ କରିଛନ୍ ସେ ତାକେ। ମୋର୍ ଭାଇକେ ରାତ ଦିନ ଟର୍ଚର୍ କରିଛନ୍। ଇ 15 ଦିନ ମାସେ ହେଲା ଭାତ ତୁନ୍ କିଛି ନି ଖାଉତେ, ତାର୍ ଖାନା ପିନା କିଛି ନି ଖାଉତେ। ତାକେ ଟର୍ଚର୍ କରି କରି, ଟର୍ଚର୍ କରି କରି ଜଙ୍ଗଲେ ରହି ରହି କରି ପଇସା ମାଗଲା ଆମକୁ ମନକେ, ମୋର୍ ଦିଦିକେ ବି ମାଗଲା 2 ଲକ୍ଷ ଟଙ୍କା, ମୋତେ 2 ଲକ୍ଷ ମାଗଲା। ଆମେ ତ ତାର୍ କୁକୁରା ଫାରମ୍ କରିଥିଲା, କୁକୁରା ଫାରମ୍ ନାଇଁ 15 ଲାଖ ଟଙ୍କା ଲଗେଇଛେ, ମୁଇଁ ଦେଇଛେ 2 ଲାଖ, ଦିଦି ଦେଇଛେ 2 ଲାଖ। ଆମେ କେନେ ପାଇମୁ ଯେ ଏନ୍ତା କରି ପଇସା ଦେମୁ ବୋଲି କହିନୁ। ମୋର୍ ନେ ମୋର୍ ସେ ମୁନା ବେହେରା, ମୁନା ଭାଇ ମୋର୍ ନେ ସବୁବେଲେ ଫୋନ୍ନେ କଥା ହଉଥିଲା। ସେ କିନି ବୋଲୁଥିଲା କିନି, ଗୋଟେ ଦିନ ବି ବୋଲୁଥିଲା, ସସ୍ମିତା ମେହେର, ତୋର ଦିଦିକେ, ତୋର ଦୁଇଟା ଦିଦିକେ ଆର୍ ତୋର ଭାଇ ବିନୋଦକେ ଆନ୍, ଲେଖା ପଢ଼ା କର ଆର୍ ମୁଇଁ ଯିମି ତୋର ଘରକେ, ତୋର ଘରେ ରହମି ବୋଲିକରି। 15 ବର୍ଷ ମୁଇଁ ପ୍ୟାର କରିଛେ, କେବେ ତୋତେ ଛାଡ଼ି ନି ପାରେ ବୋଲିକରି ସେ କହିଛେ ଆର୍ ପ୍ଲାନିଂ କରି କରି ସେ ମାରିଛେ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।